20, 20, କିଲୋ କିଲୋ 20, କିଲୋ କିଲୋ 20।
ଭାଇ, କେତେ ଆଳୁ ନେଲ?
20।
ଏଠାରେ 20 ଟଙ୍କାରେ ଆଳୁ ମିଳୁଛି। ଆସନ୍ତୁ, ଆଳୁ ନେଇଯାଆନ୍ତୁ। ଆମେ 20 ଟଙ୍କାରେ ଆଳୁ ବିକ୍ରି କରୁଛୁ। ଆଜ୍ଞା, ଆଳୁ ସଙ୍କଟ ଭିତରେ ଖାଉଟିଙ୍କ ପାଇଁ ଖୁସି ଖବର ଆସିଛି। 50 ନୁହେଁ କି 60 ନୁହେଁ, ମାତ୍ର 20 ଟଙ୍କାରେ ଆଳୁ ମିଳୁଛି। ଭୁବନେଶ୍ୱରରେ ଆଳୁ କିଲୋ 20 ଟଙ୍କାରେ ବିକି ପ୍ରତିବାଦ କରୁଛନ୍ତି ଯୁବ ଛାତ୍ର। ତେବେ ଆଳୁ ଦର ବୃଦ୍ଧିକୁ ବିରୋଧ କରି ସରକାରଙ୍କୁ ସମାଲୋଚନା କରିବାକୁ ଏଭଳି ପନ୍ଥା ଆପଣାଇଛନ୍ତି ଯୁବ ଛାତ୍ର ସଂଗଠନ। ରାଜଭବନ ପାଖରେ ଥିବା ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓଙ୍କ ଘର ପାଖରେ ଭୁବନେଶ୍ୱର ଯୁବ ଛାତ୍ର ସଂଗଠନ ପକ୍ଷରୁ ଅଭିନବ ପ୍ରତିବାଦ କରାଯାଇଛି। ରାଜ୍ୟ ଆଳୁ ସଙ୍କଟକୁ ବିରୋଧ କରି ବିଜେପି ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛି ଯୁବ ଛାତ୍ର ସଂଗଠନ। ଆଳୁ କିଲୋ ପିଛା 20 ଟଙ୍କାରେ ବିକ୍ରି କରି ଏଭଳି ପ୍ରତିବାଦ କରାଯାଉଥିବା ବେଳେ ଶସ୍ତାରେ ଆଳୁ ବିକ୍ରି ହେଉଥିବା ଦେଖି ଲୋକମାନେ ନେବାକୁ ଭିଡ଼ ଲଗାଇଛନ୍ତି। Bureau report, Odia TV.